ସୁନ୍ଦରୀ ବାଘୁଣୀ ସାତକୋଶିଆରେ ରହିବ ନା ମଧ୍ୟପ୍ରଦେଶ ଫେରିବ, ଏ ନେଇ ସ୍ପଷ୍ଟ କରିବା ପାଇଁ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଏନ୍ଟିସିଏକୁ ଚିଠି ଲେଖିଛନ୍ତି ଓଡ଼ିଶା ପିସିସିଏଫ୍। ଓଡ଼ିଶା ସରକାର, ମଧ୍ୟପ୍ରଦେଶ ସରକାର ଏବଂ Wild Life Institute of India ଏ ନେଇ ଆଲୋଚନା କରି ବାଟ ବାହାର କରିବା ଆବଶ୍ୟକ ବୋଲି ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ ଚିଠିରେ ଲେଖିଛନ୍ତି। ବଢ଼ିବାରେ ଲାଗିଛି ବାଘୁଣୀ ସୁନ୍ଦରୀ ପାଇଁ ଟେନସନ୍। ସାତକୋଶିଆରେ ସୁନ୍ଦରୀ ଆକ୍ରମଣରେ କିଛି ଲୋକଙ୍କର ମୃତ୍ୟୁ ଘଟିବା ପରେ ପ୍ରାୟ ବର୍ଷେ ହେଲା ସୁନ୍ଦରୀକୁ ଏନକ୍ଲୋଜର ଭିତରେ ରଖାଯାଇଛି। ସୁନ୍ଦରୀ ପାଇଁ ପାଣିରେ ପଡ଼ିଛି 10 କୋଟି ଟଙ୍କା। ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ଫେଲ୍ ମାରିବା ପରେ ବାଘୁଣୀକୁ ତାର ମୂଳ ସ୍ଥାନ ମଧ୍ୟପ୍ରଦେଶ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଟିସିଏ। ମାସେ ଭିତରେ ସୁନ୍ଦରୀକୁ ଫେରାଇବାକୁ ଏନ୍ଟିସିଏ ନିର୍ଦ୍ଦେଶ ଦେଇଥିଲେ। ସେପଟେ କିନ୍ତୁ ମଧ୍ୟପ୍ରଦେଶ ସରକାର ସୁନ୍ଦରୀକୁ ଫେରାଇବା ନେଇ ସେଭଳି କୌଣସି ତତ୍ପରତା ପ୍ରକାଶ କରୁନଥିବା ଦେଖିବାକୁ ମିଳୁଛି। ଏପରି ସ୍ଥିତିରେ ସୁନ୍ଦରୀର ଭବିଷ୍ୟତକୁ ନେଇ ଓଡ଼ିଶା ବନ ମୁଖ୍ୟ ସଂରକ୍ଷଣ ଅଧିକାରୀ ପୁଣି ଥରେ ଏନ୍ଟିସିଏକୁ ଚିଠି ଲେଖିଛନ୍ତି। ଏପଟେ ଏନକ୍ଲୋଜରରେ ରହି ବାଘ ତାର ଜଙ୍ଗଲୀ ସ୍ୱଭାବ ଛାଡ଼ି ସାରିଲାଣି, ତେଣୁ ତାକୁ ପୁଣି ଜଙ୍ଗଲରେ କିଭଳି ଛଡ଼ାଯିବ ସେ ନେଇ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି।
ହାଇକୋର୍ଟ ମଧ୍ୟପ୍ରଦେଶ ସେ କହିଲେ କି ଏନ୍ଟିସିଏ ବି ସେଇ କଥା କହିଛି, ସେଥିପାଇଁ on that ground that case has been dismissed. ଇଏ ବହୁତ ଦିନ ହେଇଗଲାଣି, ବହୁତ ଲମ୍ବା ସମୟରେ ଆମର ସୁନ୍ଦରୀ ଏନକ୍ଲୋଜର ଭିତରେ ଅଛି, ତ ତା ପାଇଁ ଗୋଟେ ଜଲ୍ଦି କିଛି ନିଷ୍ପତ୍ତି ନିଆଯାଉ। ତାର ସୁନ୍ଦରୀକୁ କି ଯେମିତି ଗୋଟେ it is a wastage କି ଗୋଟେ ୟଙ୍ଗ ଟାଇଗ୍ରେସ୍ ଅଛି, ତାକୁ ଖାଲି ବନ୍ଦ କରିକି ଆମର ୱେଷ୍ଟେଜ୍ ହେଉଛି, ତାର କେମିତି ଭବିଷ୍ୟତରେ ୟୁଜ୍ ହେଇପାରିବ ଭଲ ଭାବରେ, ତା ପାଇଁ ଏନ୍ଟିସିଏକୁ ମୁଁ ଗୋଟେ ଚିଠି ଲେଖିଛି କି ସେ ଆମର Wild Life Institute of India, Government of Madhya Pradesh, Government of Odisha ସବୁ ମିଶିକି ଗୋଟେ ନିଷ୍ପତ୍ତି ନେଉ।
ସମସ୍ତଙ୍କର ହେଲ୍ପ ନିଅନ୍ତୁ, ସେଇ ମଧ୍ୟପ୍ରଦେଶ ଅଫିସର୍ସ ମାନଙ୍କର ହେଲ୍ପ ନିଅନ୍ତୁ, ଅନ୍ୟ କିଏ ଥିବେ ସେଣ୍ଟରରେ ତାଙ୍କର ହେଲ୍ପ ନିଅନ୍ତୁ। ସେଇଟା କଲେ ମୁଁ ଭାବୁଛି ସେ କିଛିଟା ଏଥର ମାନେ ଉଭୟ ବାଘ ରକ୍ଷା ପାଇବ ଆଉ ପରିସ୍ଥିତିଟା ବି ଆୟତ୍ତକୁ ଆସିବ।